ଆଜି ହେଉଛି ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା। ଆଜିଠାରୁ ଆରମ୍ଭ ହୋଇଛି ପିତୃପକ୍ଷ। ଏହା 15 ଦିନ ଅର୍ଥାତ୍ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ। ଏହି 15 ଦିନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଆଉ ପିଣ୍ଡଦାନ କରାଯାଇଥାଏ। ଏଥିଲାଗି ଶ୍ରୀକ୍ଷେତ୍ରକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ପିତୃପକ୍ଷ ପ୍ରଥମ ଦିନରେ ତୀର୍ଥରାଜ ମହୋଦଧି, ଶ୍ୱେତଗଙ୍ଗା, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ ଆଉ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ସ୍ନାନ କରି ତିଳତର୍ପଣ କରିଛନ୍ତି। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ପିତୃପୁରୁଷଙ୍କର ମୃତ୍ୟୁତିଥିରେ ତାଙ୍କ ଉତ୍ତର ପୁରୁଷମାନେ ତିଳତର୍ପଣ ସହ ମହାଳୟା ବିଧିରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଯେଉଁମାନେ ତିଥିରେ ଶ୍ରାଦ୍ଧ କରିପାରନ୍ତି ନାହିଁ, ସେମାନେ ମହାଳୟା ଦିନ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ପିତୃପକ୍ଷ ପାଇଁ ଭୁବନେଶ୍ୱର ତୀର୍ଥ ପୁଷ୍କରିଣୀ ବିନ୍ଦୁସାଗର କୂଳରେ ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଛି ଭିଡ଼। ଫୁଲ, ରାଶି, ଚାଉଳ, ନୈବେଦ୍ୟ ନେଇ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବା ସହ ପୂଜାପାଠ କରିଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସହ ଏକାମ୍ର କ୍ଷେତ୍ରର ବିନ୍ଦୁସାଗର ପୁଷ୍କରିଣୀ କୂଳରେ ପିତୃପୁରୁଷଙ୍କୁ ସ୍ମରଣ କରି ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷ, ସେହି ପକ୍ଷକୁ ପିତୃପକ୍ଷ ବୋଲି କୁହାଯାଏ ଏବଂ ଏହାର ଆଉ ଗୋଟିଏ ନାଁ ହେଉଛି ଅପରପକ୍ଷ। ତେଣୁ ଏହି ପକ୍ଷରେ ପିତୃପୁରୁଷଙ୍କୁ ତିଳୋଦକ ପ୍ରଦାନ କରାଯାଏ, ତାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଏ ଏବଂ ପିଣ୍ଡ ମଧ୍ୟ ଦିଆଯାଏ। ଏହି ସମୟଟି ହେଉଛି ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାର ଉପଯୁକ୍ତ ସମୟ। ଶାସ୍ତ୍ର କହୁଛନ୍ତି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପଃ। ପିତୃପୁରୁଷମାନେ ପିତୃଲୋକରେ ଅବସ୍ଥାନ କରି ଅପେକ୍ଷା କରିଥାନ୍ତି କେତେବେଳେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଆସିବ। ସେହିଦିନଠାରୁ 15 ଦିନ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥାନ୍ତି ତାଙ୍କ ବଂଶରେ, ତାଙ୍କ କୂଳରେ କେଉଁ ଉତ୍ତର ପୁରୁଷମାନେ ଅଛନ୍ତି ଯେଉଁମାନେ ତାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରନ୍ତି ଏବଂ ପିଣ୍ଡଦାନ କରନ୍ତି।
ତେବେ ପିତୃପକ୍ଷ ବେଶ ମହତ୍ତ୍ୱ ବହନ କରୁଛି। ପିତୃପୁରୁଷଙ୍କ ପାଇଁ ତିଳତର୍ପଣ ଆଉ ଶ୍ରାଦ୍ଧ କରିବା ପାଇଁ ସେ ସମସ୍ତେ ଏଇ 15 ଦିନ ଭିତରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଥାନ୍ତି। ଏନେଇ ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ତିଳତର୍ପଣ ଆରମ୍ଭ ହୋଇଛି ଏବଂ ଶ୍ରାଦ୍ଧ ମଧ୍ୟ ଦେଉଛନ୍ତି ଲୋକେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତା ସହିତ ଶ୍ରୀକ୍ଷେତ୍ରର ପୁରୀରେ ମଧ୍ୟ ଭିଡ଼ ଦେଖିବାକୁ ମିଳେ। ବିନ୍ଦୁସାଗର କୂଳରେ ମଧ୍ୟ ସମସ୍ତେ ଶ୍ରାଦ୍ଧ ଦେବା ପାଇଁ ପହଞ୍ଚିଥାନ୍ତି। ଏନେଇ ବିନ୍ଦୁସାଗରରୁ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ।
ଆଜିଠାରୁ ଆରମ୍ଭ ହୋଇଛି ପିତୃପକ୍ଷ। ଏ ଅବସରରେ ବିନ୍ଦୁସାଗର କୂଳରେ ସେମାନଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ହେଉଛି ଭୁବନେଶ୍ୱର ବିନ୍ଦୁସାଗର କୂଳର ଦୃଶ୍ୟ, ଯେଉଁଠିକି ଦେଖିବେ କି ଲୋକମାନେ ଆସୁଛନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଆପଣ ଆସିଥିଲେ, ପିଣ୍ଡଦାନ କଲେ, କ'ଣ କହିବା ପାଇଁ?
ଆଜି ବାପାଙ୍କ ଶ୍ରାଦ୍ଧ ଥିଲା, ଆଉ ଶ୍ରାଦ୍ଧ ଦେଇକି ପୁଅ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ମହାଳୟା ପାଇଁ ବି ଭଲ ଲାଗୁଛି। ଆଉ ପ୍ରତିବର୍ଷ ପ୍ରାୟ ଆସେ ଏଇ ଟାଇମ୍ରେ ଶ୍ରାଦ୍ଧ ଦେବା ପାଇଁ, ବାପାଙ୍କ ପିଣ୍ଡ ଦାନ କରିବା ପାଇଁ। ଯେହେତୁ ଶୁଭ ମୁହୂର୍ତ୍ତ ଗୋଟେ ଚାଲିଛି, ମହାଳୟା ଇଏ ସବୁ ଟାଇମ୍ ଚାଲିଛି, ତ ଭଲ ଲାଗିଲା ଆସିକି ଏଠି ପିଣ୍ଡଦାନ କରିବା ପାଇଁ। ଆଉ
ସକାଳୁ କେମିତି କେତେ ଭିଡ଼ ରହିଛି ଆଉ କେମିତି ଚାଲିଛି?
ଆଜିଠାରୁ ତ ଆରମ୍ଭ ହେଲା ଆମର ଆଶ୍ୱିନ ମାସ କୃଷ୍ଣପକ୍ଷ, ଆଜି ପ୍ରତିପଦା ତିଥି। ଆଜିଠାରୁ ମହାଳୟା 15 ଦିନ କରାଯିବ। ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଯାକ ଆମର ମହାଳୟା ଆରମ୍ଭ କାର୍ଯ୍ୟ କରାଯିବ।
ଲୋକମାନେ ସବୁ ଆସୁଛନ୍ତି, ସବୁ ଶ୍ରାଦ୍ଧ କେତେ କେତେ?
2 ଦିନ 3 ଦିନ ଗଲେ ଆପଣ ଅନ୍ୟମାନେ ସବୁ ଆସିବେ। ଆଉ 15 ଦିନ ଚାଲିବ।
ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ସବୁବେଳେ କରନ୍ତି। ଯେହେତୁ ଏଇଟା ବିନ୍ଦୁସାଗର ଗୋଟେ ମହତ୍ତ୍ୱ ଜାଗା, ଗୋଟେ ପୁଷ୍କରଣୀ ଜାଗା, ଏଇଠି ଗଲେ କେମିତି ଗୋଟେ ଖୁସି ମିଳେ, ଆନନ୍ଦ ମିଳେ, ଆଉ ଯେଉଁ ପିତୃପୁରୁଷଙ୍କ ପାଇଁ ଏଇଟା ଗୋଟେ ବଡ଼ ଗୋଟେ ଉପଲବ୍ଧି ହୁଏ।
ହଁ, ଏଇଟା ତ ସତ କଥା। ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ କଥା କି ବିନ୍ଦୁସାଗରରେ ତିଳ ତର୍ପଣ କଲେ ତାଙ୍କର ଆତ୍ମାକୁ ମୁକ୍ତି ମିଳେ। ସେଇଟା ସୌଭାଗ୍ୟର କଥା।
ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ପୂଜକ ଅଛନ୍ତି, ପୂଜକଙ୍କ ଠାରୁ ଯିଏକି ଏଠି ପୂଜା କରୁଛନ୍ତି। ଆଜ୍ଞା, ଆଜିଠାରୁ ଆରମ୍ଭ ହୋଇଛି, ଆସନ୍ତା 15 ଦିନ ପର୍ଯ୍ୟନ୍ତ ଇଏ ହେବ, କେମିତି ଦେଖୁଛନ୍ତି?
ଆଉ ପିତୃପକ୍ଷ ପାଇଁ ଏଇଟା ବର୍ତ୍ତମାନ କାହିଁ କରାଯାଉଛି ନା, ଯେହେତୁ ମନେ ପକେଇବେ ଏବଂ ଇଏ ପିତୃପକ୍ଷ କହିଲେ ପିତୃକୂଳ ଏବଂ ମାତୃ କୂଳ ଦ୍ୱୟ କୂଳକୁ ରକ୍ଷା କରିବା ପାଇଁ ପିତୃପକ୍ଷ ବୋଲି କୁହାଯାଏ। ବୁଝିଲେ? ଯେମିତି ଦୁହିତା ଦୁଇ କୂଳକୁ ହିତା। ଯଦି ଗୋଟିଏ ସ୍ତ୍ରୀ ବିବାହ ହେଉଛି, ସେ ତାର ଝିଅ ଅବସ୍ଥାରେ ଗୋଟେ ଜାଗା ରହୁଛି, ବିବାହ ହେଇଗଲା ପରେ ଆଉ ଗୋଟେ ଜାଗା ହେଇଯାଉଛି। ତେଣୁ ତାଠୁ ଯିଏ ଜନ୍ମ ହେବ, ପୁଣି ତା କୂଳ ଜନ୍ମିତ, ତା ଯେଉଁ ଜନ୍ମିକି ହେଇକି ଯାଇଛି, ସେଠୁ ପୁଣି ତା କୂଳକୁ ତା ପିଲାମାନେ ରଖିବେ।
ତେଣୁ ଦୁଇ କୂଳ ପାଇଁ ଏଟାକୁ ମିଶିଥିବାରୁ ଏଟାକୁ ପିତୃକୂଳ ବୋଲି କୁହାଯାଏ।
ଯେମିତି ଦେଖିବେ ସବୁ ଜାଗାରେ ହେଉଛି ବିନ୍ଦୁସାଗର ପୁଷ୍କରଣୀ, ଇଏ ବି ଗୋଟେ ମହତ୍ଵ ଜାଗା ଲିଙ୍ଗରାଜ ମନ୍ଦିରଙ୍କ କ୍ଷେତ୍ର।
ଏଇଟା ହେଉଛି ମହତ୍ଵ ଜାଗା ଏଇଥିପାଇଁ ବାବା, ଯେତେବେଳେ ମହାପ୍ରଭୁ ଲିଙ୍ଗରାଜ ଏଥିରେ ଏଇ ପୁଷ୍କରିଣୀକି ପ୍ରତିଷ୍ଠା କରିଥିଲେ, ସେତେବେଳେ 33 କୋଟି ଦେବାଦେବୀ, 9 କୋଟି କାତ୍ୟାୟନୀ, 34 ଯୋଗିନୀ, 10 ଦିଗପାଳଙ୍କୁ ନିମନ୍ତ୍ରଣ କରିଥିଲେ। ଗୋଦାବରୀଙ୍କୁ ଯେତେବେଳେ ନନ୍ଦୀ ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ କରି ଗୋଦାବରୀକୁ ଯେତେବେଳେ ନିମନ୍ତ୍ରଣ କଲେ, ଗୋଦାବରୀ ସେତେବେଳେ ଛଳନା କରିଥିଲେ, ମୁଁ ମାରା ହେଇଯାଇଛି। ତେଣୁକରି ସେ ଯେତେବେଳେ ପଛରେ ଆସିଥିଲେ, ତାକୁ ଲିଙ୍ଗରାଜ ମହାପ୍ରଭୁ ଅଭିଶାପ ଦେଇଥିଲେ, ତୁ ସବୁଦିନ ପାଇଁ ମାରା ହେଇଯାଇଛୁ। ତେଣୁ ତାଙ୍କର କାମ ପାଣି କେଉଁଠି ଲାଗେନି। ତାଙ୍କର ମାନ୍ଦଳା ପାଞ୍ଜି ଯେତେବେଳେ ବାହାରେ 12 ବର୍ଷ, 14 ବର୍ଷ, 7 ବର୍ଷରେ ଥରେ ତାଙ୍କର ତୀର୍ଥରେ ବାରୁଣୀ ଗାଧୋଇବା ପାଇଁ ତାହେଲେ ଗାଧାନ୍ତି। ତେଣୁକରି ଏଠେଇ 33 କୋଟି ଦେବାଦେବୀ, 9 କୋଟି କାତ୍ୟାୟନୀ, 34 ଯୋଗିନୀ, 10 ଦିଗପାଳ, ମାନେ 14 ବ୍ରହ୍ମାଣ୍ଡର ଦେବତା, 14 ବ୍ରହ୍ମାଣ୍ଡର ନଦୀ, 14 ବ୍ରହ୍ମାଣ୍ଡର ଦେବାଦେବୀ ସମସ୍ତଙ୍କର ପାଦ ଏଠି ପଡ଼ିଛି। ତେଣୁ ୟାକୁ କୁହାଯାଉଛି ବିନ୍ଦୁସାଗର। ବିନ୍ଦୁଏ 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 ସମସ୍ତେ ଦେଇକି ଯାଇଛନ୍ତି। ତେଣୁକରି ଇଏ ପୁଷ୍କରିଣୀକି ମହାବିନ୍ଦୁସାଗର ବୋଲି କୁହାଯାଉଛି, ସାଗର।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ କେଉଁଠି ନା କେଉଁଠି ଗୋଟେ ବିନ୍ଦୁସାଗର ଯେଉଁ ପୁଷ୍କରିଣୀ ଯେଉଁଭଳି ଭାବରେ ପୂଜକ ଜଣକ ବ୍ୟାଖ୍ୟା କରୁଥିଲେ, ଇଏ କେତେ ମହତ୍ଵ ଜାଗା। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା, ଆଜିଠାରୁ ଆରମ୍ଭ ହୋଇଛି, ଆସନ୍ତା 15 ଦିନ ପର୍ଯ୍ୟନ୍ତ ଚାଲିବ। ତ ଯେଉଁମାନେ ବି ଲୋକ ଅଛନ୍ତି ଯାଇପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ସେମାନଙ୍କର କହିପାରିବା ପିଣ୍ଡଦାନ କରିବା ପାଇଁ ବିନ୍ଦୁସାଗର ପୁଷ୍କରିଣୀ ନିକଟରେ ଆସୁଛନ୍ତି ଆଉ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ତାଙ୍କର କହିପାରିବା ଯେଉଁ କର୍ତ୍ତବ୍ୟକୁ ବା ଦାୟିତ୍ୱକୁ ସେମାନେ ପାଳନ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ସେଥିପାଇଁ ଭୁବନେଶ୍ୱର ବିନ୍ଦୁସାଗର ଏବଂ ଶ୍ରୀକ୍ଷେତ୍ର ପୁରୀରେ ପିଣ୍ଡ ଦେବା ପାଇଁ, ଶ୍ରାଦ୍ଧ ଦେବା ପାଇଁ ଭିଡ଼ ଜମିବ 15 ଦିନ ପର୍ଯ୍ୟନ୍ତ ଇଏ ପିତୃପକ୍ଷ। ଯେହେତୁ ଆଜି ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଏବଂ ଆଜିଠାରୁ ଏ ପିତୃପକ୍ଷ ଆରମ୍ଭ ହେଉଛି, 15 ଦିନ ଅର୍ଥାତ୍ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଏହି 15 ଦିନ ଭିତରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଆଉ ପିଣ୍ଡଦାନ କରାଯାଇଥାଏ। ଏଥିଲାଗି ଶ୍ରୀକ୍ଷେତ୍ରକୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ତା ସହିତ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି ତିଳତର୍ପଣ ଆଉ ଶ୍ରାଦ୍ଧ। ପିତୃପକ୍ଷର ପ୍ରଥମ ଦିନରେ ତୀର୍ଥରାଜ ମହୋଦଧି, ଶ୍ୱେତଗଙ୍ଗା, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ ଆଉ ନରେନ୍ଦ୍ର ପୁଷ୍କରଣୀରେ ଶ୍ରଦ୍ଧାଳୁମାନେ ସ୍ନାନ କରିଛନ୍ତି, ତିଳତର୍ପଣ କରିଛନ୍ତି। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ଏ ପିତୃପକ୍ଷ କୁହାଯାଏ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।